ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଆଇପିଏଲ୍ 2025। ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ଲେ ଅଫ୍। ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ ମୁକାବିଲା। ପ୍ରଥମ କ୍ୱାଲିଫାୟର ବିଜେତା ସିଧା ଫାଇନାଲ ପାଇଁ ସ୍ଥାନ ପକ୍କା କରିବେ। ହାରିବା ଦଳ କ୍ୱାଲିଫାୟର 2ରେ ଏଲିମିନେଟ୍ ବିଜେତା ସହ ଖେଳିବେ। ଏଲିମିନେଟର ମ୍ୟାଚ୍ ମେ 30ରେ ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏବେ ଜୁନ୍ 3 ଫାଇନାଲରେ କେଉଁ ଦଳ ପହଞ୍ଚୁଛି, ତାରି ଉପରେ କ୍ରିକେଟ ଫ୍ୟାନ୍ମାନଙ୍କର ରହିବ ନଜର।
ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଆଇପିଏଲ୍ 2025। ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ଲେ ଅଫ୍। ପ୍ରଥମ କ୍ୱାଲିଫାୟର୍ସ ଭାବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା ହେବ। ପ୍ରଥମ କ୍ୱାଲିଫାୟର ସିଧାସଳଖ ଫାଇନାଲରେ ସ୍ଥାନ ପକ୍କା କରିବ। ହାରିବା ଦଳ କ୍ୱାଲିଫାୟର 2ର ଏଲିମିନେଟେଡ୍ ବିଜେତା ସହ ଖେଳିବ। ଏଲିମିନେଟେଡ୍ ମ୍ୟାଚ୍ ମେ 30ରେ ଗୁଜରାଟର ଟାଇଟାନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏବେ ଜୁନ୍ 3ରେ ଫାଇନାଲରେ କେଉଁ ଦଳ ପହଞ୍ଚୁଛି, ତାରି ଉପରେ କ୍ରିକେଟ ଫ୍ୟାନ୍ସମାନଙ୍କର ରହିବ ନଜର। ପ୍ଲେ ଅଫ୍ରେ ପହଞ୍ଚିବାରେ ଚାରି ଦଳଙ୍କ ମଧ୍ୟରୁ କିଏ ମାରିବ ବାଜି, କହିବା ମୁସ୍କିଲ। କାହାର କେତେ ଦମ୍, ନଜର ପକାଇବା ଚାରି ଦଳର ଷ୍ଟ୍ରେନ୍ଥ ଓ ୱିକନେସ୍ ଉପରେ। ପଞ୍ଜାବ କିଙ୍ଗସର ବ୍ୟାଟିଂ ମଜବୁତ। ବିଶେଷ କରି ଦଳର ଓପନର୍ସଙ୍କ ଏଥର ବ୍ୟାଟ୍ ଖୁବ୍ ଚାଲିଛି। ପ୍ରଭସିମରନ ସିଂ ଓ ପ୍ରିୟାଂଶ ଆର୍ୟା ଓପନିଂ ଯୋଡ଼ି ସିଜିନରେ 173.49 ଷ୍ଟ୍ରାଇକ୍ ରେଟ୍ରେ 923 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ ଛଅଟି ଅର୍ଦ୍ଧଶତକ ସାମିଲ। ଦଳର ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡରରେ 177.02 ଷ୍ଟ୍ରାଇକ୍ ରେଟ୍ରେ 1418 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ, 11 ଅର୍ଦ୍ଧଶତକ ସାମିଲ। ନେହେଲ ୱେଧେରା ଓ ଶଶାଙ୍କ ସିଂ ମଧ୍ୟ ଉପଯୋଗୀ ପାଳି ଖେଳିଛନ୍ତି। ଦଳର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଦଳରେ ଶ୍ରେୟସ ଆୟରଙ୍କ ଭଳି କ୍ୟାପ୍ଟେନ୍ ଏବଂ କୋଚ୍ ଭାବେ ରିକି ପଣ୍ଟିଂଙ୍କ ଭଳି କ୍ରିକେଟ ବ୍ରେନ୍ ରହିଛି। ପ୍ଲେ ଅଫ୍ର ଦୁଇଟି ଯାକ ମ୍ୟାଚ୍ ପଞ୍ଜାବର ହୋମ୍ ଗ୍ରାଉଣ୍ଡ ମୁଲ୍ଲାନପୁରରେ ଖେଳାଯିବ। ହୋମ୍ କଣ୍ଡିସନ ସହ ଆୟାର ବେଶ୍ ପରିଚିତ, ତେଣୁ ଏହା ଦଳକୁ ସୁହାଇବ। ଦଳର ଦୁର୍ବଳତା କହିଲେ ମାର୍କୋ ୟାନସେନ୍ ପ୍ଲେ ଅଫ୍ ଖେଳିବେନି, ତେଣୁ ହର୍ଷଦୀପଙ୍କ ପାର୍ଟନର ଦଳକୁ ଖୋଜିବାକୁ ହେବ। ଡେଥ୍ ଓଭର୍ସ ବୋଲର୍ସ ବିକଳ୍ପ କମ୍। ୟାନସେନଙ୍କ ପରେ ହର୍ଷଦୀପଙ୍କ ସହ କିଏ ବୋଲିଂ କରିବ, ସେଥିପାଇଁ ଦଳରେ କୌଣସି ବଡ଼ ଖେଳାଳି ନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଏ ସିଜିନ୍ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବିରାଟ କୋହଲିଙ୍କ ରେଡ୍ ହଟ୍ ଫର୍ମ। କୋହଲି 13 ମ୍ୟାଚ୍ରୁ 60.02 ହାରରେ 147.51 ଷ୍ଟ୍ରାଇକ୍ ରେଟ୍ ସହ 602 ରନ୍ କରିଛନ୍ତି। ଏଥିରେ ଆଠଟି ଅର୍ଦ୍ଧଶତକ ସାମିଲ। ସିଜିନରେ କୋହଲିଙ୍କୁ ପୁରା ସାଥ ଦେଇଛି ଫିଲ୍ ସଲ୍ଟ। ସଲ୍ଟ 331 ରନ୍ କରିଛନ୍ତି। ଦ୍ୱିତୀୟ ନମ୍ବରରେ ରଜତ ପଟିଦାର ମଧ୍ୟ ଉପଯୋଗୀ ପାଳି ଖେଳିଛନ୍ତି। ଶେଷ ମ୍ୟାଚ୍ରେ ଜିତେଶ ଶର୍ମା ଦମଦାର ଖେଳ ପ୍ରଦର୍ଶନ କରି ଦଳକୁ ବିଜୟୀ କରାଇଛନ୍ତି। ବୋଲିଂ ୟୁନିଟ୍ରେ ଜୋସ୍ ହାଡିଲସନ୍ ଫେରିବା ଦଳକୁ ବେଶ୍ ମଜବୁତ କରିଛି। ଦଳ ପାଇଁ ଏହା ଏକ ସଂକେତ। ଆରସିବି ପାଇଁ ଚିନ୍ତାର କାରଣ ରଜତ ପଟିଦାର ଓ ଟିମ୍ ଡେଭିଡ୍ ଆହତ ହେବା। ଦଳର ବୋଲିଂ ବିଭାଗ ସେତେ ଶକ୍ତିଶାଳୀ ନାହିଁ। ବେଙ୍ଗାଲୁରୁ ପାଖରେ କ୍ୱାଲିଟି ସ୍ପିନର୍ସ ଅଭାବ ରହିଛନ୍ତି। ଟିମ୍ ମିଡିଲ୍ ଅର୍ଡରରେ ରନ୍ ରୋକିବାକୁ ବିଫଳ ହେଉଛି। ଏହି ସିଜିନରେ ଚର୍ଚ୍ଚାରେ ରହିଛି ଗୁଜରାଟ ଟାଇଟନ୍ସର top order. Top three batters ମିଳିତ ଭାବେ 14 ମ୍ୟାଚ୍ରୁ 54.88 ହାରରେ 1866 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 16 ଅର୍ଦ୍ଧଶତକ ସାମିଲ। ଏମାନଙ୍କର ଷ୍ଟ୍ରାଇକ୍ ରେଟ୍ 157.87। ସେହିପରି ବୋଲିଂ ବିଭାଗରେ ପେସର ପ୍ରସିଦ୍ଧ କୃଷ୍ଣା ଓ ସ୍ପିନର ସାଇ କିଶୋର ଏଯାଏଁ ମିଳିତ ଭାବେ 14 ମ୍ୟାଚ୍ରୁ 40 ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରସିଦ୍ଧ 23 ୱିକେଟ୍ ସହ ଟପ୍ ୱିକେଟ୍ ଟେକର୍ସ ତାଲିକାରେ ଟପ୍ 2ରେ ରହିଛନ୍ତି। ସାଇ କିଶୋର 17 ୱିକେଟ୍ ସହ ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ଗୁଜରାଟ ପାଇଁ ଚିନ୍ତାର କାରଣ ଜୋସ୍ ବଟଲରଙ୍କ ବିନା ଦଳ ଖେଳିବ। ଅନ୍ୟପଟେ ଗତ ଦୁଇଟି ମ୍ୟାଚ୍ରେ ଓପନର ସାଇ ସୁଦର୍ଶନ ଓ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି।
ତେଣୁ ପ୍ଲେ ଅଫ୍ ମ୍ୟାଚ୍ରେ ଓପନର ଯଦି ସହଳ ଆଉଟ୍ ହୋଇଯିବେ, ତେବେ ମିଡିଲ୍ ଅର୍ଡର ଉପରେ ଚାପ ରହିବ। ଏହି ସିଜିନ୍ରେ ଦଳର ମିଡିଲ୍ ଅର୍ଡର୍ସ ପ୍ରଦର୍ଶନ ଉତ୍ସାହଜନକ ରହିନି। 4ରୁ 7 ନମ୍ବର ବ୍ୟାଟିଂ ପୋଜିସନରେ ଦଳର ଆଠ ଜଣ ବ୍ୟାଟର ବ୍ୟାଟିଂ କରିଛନ୍ତି। କାହାର ବ୍ୟାଟ୍ରୁ ବଡ଼ ସ୍କୋର ଆସିନି। ଓପନିଂ ଅର୍ଡରରେ ରୋହିତ ଶର୍ମା, ରାୟନ ରିକେଲ୍ଟନ ଦଳକୁ ଦେଉଛନ୍ତି ଫ୍ଲାଇଂ ଷ୍ଟାର୍ଟ। ପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, will Jacks, Naman Dhir middle order ସମ୍ଭାଳୁଥିବା ଜଣାପଡ଼ିଛି। ଫିନିସର୍ସ ଭାବେ ଦଳରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟକୁମାର ଯାଦବ ସିଜିନ୍ର 640 ରନ୍ ସହ ଟପ୍ ଥ୍ରୀରେ ଅଛନ୍ତି। କେବଳ ବ୍ୟାଟିଂ ନୁହେଁ, ବୋଲିଂ ବିଭାଗରେ ବେଶ୍ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ। ଜସପ୍ରୀତ ବୁମରା ଓ ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ଘାତକ ପେସ୍ ବୋଲର ଅଛନ୍ତି। ଏମାନଙ୍କ ସହ ଦୀପକ ଚହର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବିକଳ୍ପ ମଧ୍ୟ ରହିଛି। ବୋଲ୍ଟ ଓ ବୁମରା ମିଳିତ ଭାବେ 36ଟି ୱିକେଟ୍ ଅକ୍ତିଆର କରିଛନ୍ତି। ମୁମ୍ବାଇର ଦୁର୍ବଳତା କହିଲେ ଏହାର ସ୍ପିନ୍ ବିଭାଗ। କୌଣସି ସ୍ପିନ୍ ବୋଲର 10ରୁ ଅଧିକ ୱିକେଟ୍ ନେଇପାରିନାହାନ୍ତି। ସାଉଣ୍ଟର 7 ୱିକେଟ୍ ନେଇଛନ୍ତି। ଏହି ସିଜିନ୍ରେ ଦଳ 180ରୁ ଅଧିକ ରନ୍ ଚେଜ୍ କରିପାରିନି। ତେଣୁ ପ୍ଲେ ଅଫ୍ରେ ବଡ଼ ସ୍କୋର ମୁମ୍ବାଇ ପାଇଁ ସମସ୍ୟା ସୃଷ୍ଟି କରିପାରେ। Bureau report, News 7।